କ'ଣ ଆପଣ ବହୁତ ଶୀଘ୍ର ନିଜର ଓଜନକୁ କମାଇବାକୁ ଚାହୁଁଛନ୍ତି କି ଆପଣ ନିଜ ସ୍କିନ୍କୁ ଭଲ ରଖିବାକୁ ଚାହୁଁଛନ୍ତି କିମ୍ବା ଚାହୁଁନାହାନ୍ତି ଯେ ଆପଣଙ୍କ କୌଣସି ପ୍ରକାର ବି ଗ୍ୟାସ୍ ସମସ୍ୟା ହେଉ, ତେବେ ସକାଳୁ ଉଠିକି ଖାଲି ପେଟରେ ପିଅନ୍ତୁ ଲେମ୍ବୁ ପାଣି, ଆଉ ଆପଣଙ୍କୁ କୌଣସି ବି ସମସ୍ୟା ହେବନି। ଏତଦ୍ ବ୍ୟତୀତ ଆହୁରି ବହୁତ ପ୍ରକାର ଆଶ୍ଚର୍ଯ୍ୟଜନକ ଫାଇଦା ମିଳିବ ଯଦି ଆପଣ ଲେମ୍ବୁ ପାଣିକି ଖାଲି ପେଟରେ ସକାଳୁ ଉଠିକି ପିଉଛନ୍ତି। ତେଣୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସକାଳୁ ଉଠି ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରକୁ କି ପ୍ରକାର 10 ଗୋଟି ଫାଇଦା ମିଳିଥାଏ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଆପଣ ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଗକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁକା। ତେବେ ଲେମ୍ବୁ ପାଣି ଔଷଧୀୟ ଗୁଣରେ ଭରପୁର ଥାଏ, ସମସ୍ତଙ୍କୁ ପ୍ରାୟତଃ ମାଲୁମ ଥିବ। ସକାଳୁ ସକାଳୁ ଖାଲି ପେଟରେ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରକୁ ଅନେକ ପ୍ରକାର ଲାଭ ମିଳିଥାଏ। ତେବେ ପ୍ରଥମେ ହେଉଛି ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରର ଓଜନ ହ୍ରାସ ପାଇବା ସହ ତ୍ୱଚା ଆକର୍ଷଣୀୟ ଦେଖାଯାଇଥାଏ। ସକାଳୁ ସକାଳୁ ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କ ପାଚନ କ୍ରିୟା ବା ଯେଉଁ ଡାଇଜେଷ୍ଟିଭ ସିଷ୍ଟମ ସେଇଟା ନିୟନ୍ତ୍ରିତ ରହିଥାଏ ଏବଂ ପେଟ ଜନିତ କୌଣସି ବି ସମସ୍ୟା ଦେଖାଦେଇନଥାଏ। ଏହା ବ୍ୟତୀତ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରରେ ହେଉଥିବା ଯନ୍ତ୍ରଣା ସବୁ ଦୂର ହୋଇଯାଏ। ଏହା ସହିତ ଲେମ୍ବୁ ପାଣି ଯୋଗୁଁ ଶରୀରରେ ରକ୍ତ ଶୋଧକ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଲେମ୍ବୁ ପାଣିରେ ସାଧାରଣତଃ vitamin B, calcium, carbonium, magnesium, carbohydrate ମିଳିଥାଏ। ଲେମ୍ବୁ ପାଣି ଲିଭରକୁ ଠିକ୍ ରଖିଥାଏ, ଯାହାଦ୍ୱାରା ଖାଦ୍ୟ ଆରାମରେ ହଜମ ହୋଇଯାଇଥାଏ। ଲେମ୍ବୁ ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ଏଥିପାଇଁ ଗରମ ଦିନରେ ପ୍ରତିଦିନ ଲେମ୍ବୁ ପାଣି ପିଇଲେ ଆହୁରି ବଢ଼ିଆ। ଅନେକ ସମୟରେ ପେଟରେ ଯନ୍ତ୍ରଣା କିମ୍ବା ଗ୍ୟାସ୍, ଗଳାରେ ଜଳାପୋଡ଼ା ଆଦି ସମସ୍ୟାକୁ ମଧ୍ୟ ଲେମ୍ବୁ ପାଣି ପିଇବା ଦ୍ୱାରା ଦୂର କରାଯାଇପାରେ। ଲେମ୍ବୁରେ ଅଧିକ ମାତ୍ରାରେ ପୋଟାସିୟମ ଥାଏ, ଯାହାଦ୍ୱାରା ହାଇ ବ୍ଲଡ ପ୍ରେସର, ମୁଣ୍ଡ ବୁଲାଇବା ଭଳି ସମସ୍ୟା, ବାନ୍ତି, ମାନସିକ ଚାପ ଏବଂ ବିଷାଦ ମଧ୍ୟ ଦୂର ହୋଇଥାଏ। ଏହାଛଡ଼ା ହଇଜା ଏବଂ ମ୍ୟାଲେରିଆ ଭଳି ରୋଗକୁ ମଧ୍ୟ ଲେମ୍ବୁ ପାଣି ପିଇକି ଠିକ୍ କରାଯାଇପାରିବ। ତେଣୁ ମୋତେ ଆଶା ଲାଗୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ, କାରଣ ଲେମ୍ବୁ ପାଣିରେ ଯେ ଏତେ ଗୁଡ଼ିଏ ଫାଇଦା ଆଗରୁ ଆପଣ କେବେ ବି ଜାଣିନଥିବେ। ତେଣୁ ଯଦି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଭାବୁଛନ୍ତି ଯେ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିଛି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଯଦି କୌଣସି ଫିଟନେସ୍ ରିଲେଟେଡ୍ କିମ୍ବା କୌଣସି ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ଅଛି, ତେବେ ଯେମିତି ହେଲେ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.